ଆସିବା ବିସ୍ତୃତ ଖବରକୁ। ବ୍ରହ୍ମପୁର ବଡ ମେଡିକାଲରେ ଅଭାବନୀୟ ଘଟଣା। ଚିକିତ୍ସାଧୀନ ମହିଳାଙ୍କ ସ୍ୱାମୀଙ୍କର ସନ୍ଦେହଜନକ ମୃତ୍ୟୁ। ନୂତନ କୋଠା ମେଡିସିନ ୱାର୍ଡର ଶୌଚାଳୟରୁ ମିଳିଛି ତାଙ୍କର ମୃତଦେହ। ମୃତକ ଚିକିଟି ବ୍ଲକ ଅନ୍ତର୍ଗତ ବୋଇରିବାଡ଼ ଗାଁର ଗଣପତି ନାୟକ। ବେକରେ ଗାମୁଛା ଲାଗିଥିବା ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି। ତେବେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ବଡ ମେଡିକାଲରେ ଅଘଟଣ। ଚିକିତ୍ସାଧୀନ ଥିବା ଜଣେ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ହଇଚଇ। ମୃତକ ଚିକିଟି ବ୍ଲକ ଅନ୍ତର୍ଗତ ବୋଇରିବାଡ଼ ଗାଁର ଗଣପତି ନାୟକ। ନୂତନ କୋଠା ମେଡିସିନ ୱାର୍ଡର ଶୌଚାଳୟରୁ ତାଙ୍କର ମୃତଦେହ ମିଳିଛି। ଗତକାଲି ରାତିରେ ଗଣପତି ନାୟକ ଓ ତାଙ୍କ ପତ୍ନୀ ଭାରତୀ ନାୟକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ସ୍ତ୍ରୀ ଭାରତୀ ନାୟକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଭାରତୀଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ ଗଣପତି। ତେବେ ଆଜି ସକାଳୁ ଶୌଚାଳୟରୁ ବେକରେ ଗାମୁଛା ଲାଗିଥିବା ଅବସ୍ଥାରେ ଗଣପତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଆସିବାର 2 ଦିନ ପରଠୁ ଗଣ୍ଡଗୋଳ ଏକା ଆମ ଘରେ। ଘରେ ବି ରଖେଇଦେବାର ନାହିଁ, ମାରପିଟ କରିକି ବାହାରେ ଘୋଡ଼ି ଦେବାର। ଏମିତି ହେଇକି ଆଉ କାଲି ସକାଳେ ମୁଁ ପିଲାମାନେ ଛୋଟ ଛୋଟ ହେଇছে ବୋଲିକି ବହୁତ ସହିଲି, ଆଉ ବରଦାସ୍ତ ହେଲାନି। ମୁଁ କାଲି କଳା ତେଲ ସେ ସୁପର ବାସମଲା ପିଇଦେଲି।
ସେପଟେ ବାପାଙ୍କ ମୃତ୍ୟୁକୁ ନେଇ ତଦନ୍ତ ଆବଶ୍ୟକ ବୋଲି କହିଛନ୍ତି ମୃତ ଗଣପତିଙ୍କ ପୁଅ। ଏହା ସହ ଗାଁର ୱାର୍ଡ ମେମ୍ବର ମଧ୍ୟ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି।
ହସ୍ପିଟାଲ ଲାଟ୍ରିନ୍ରେ ଫାଶୀ ହେଇଯାଇଛି।
କ'ଣ ପାଇଁ?
କ'ଣ ପାଇଁ ଆଜ୍ଞା କିଛି ତ ମୁଁ ଜାଣିନି।
ନିଜେ ଫାଶୀ ହେଇଛନ୍ତି ନା କିଏ ମାରିଛନ୍ତି?
ନାଇଁ, ନିଜେ ଫାଶୀ ହେଇଛନ୍ତି।
ରାତି ପର୍ଯ୍ୟନ୍ତ ଥିଲା, ସ୍ୱାମୀ ସ୍ତ୍ରୀ ସବୁ ଥିଲେ। ସକାଳେ 8ଟା ପର୍ଯ୍ୟନ୍ତ ତାଙ୍କୁ ଦେଖିଥିଲେ। 8ଟା ପରେ ସେ ନାଇଁ ବୋଲି ଖୋଜିଲା ବେଳକୁ ଲାଟ୍ରିନ୍ ରୁମ୍ରେ, family ward, medicine family ward latrine ରୁମ୍ରେ ସେ ଫାଶୀ ଦେଇକି ମରିଯାଇଛି। ତାର ନିଜ ତୁଆଲରେ, ଚାଦରରେ ଫାଶୀ ଦେଇକି।
ଖବର ପାଇ ଘଟଣାସ୍ଥଳରେ ମେଡିକାଲ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।